ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ମହିଳା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କେ ଗାଁ ଉତ୍ତର ବନ ବିଭାଗ ଅଧୀନସ୍ଥରେ ଥିବା ବଘରିଆ ଗ୍ରାମର ଚନ୍ଦ୍ରଧ୍ୱଜ ପୁଟେଲଙ୍କ ସ୍ତ୍ରୀ କୁନି ପୁଟେଲ, 47 ବର୍ଷୀୟ, ଆଜି ସକାଳେ ଶୌଚ ପାଇଁ ଜଙ୍ଗଲ ଆଡ଼କୁ ଯାଉଥିବା ବେଳେ ଏକ ଜଙ୍ଗଲୀ ଭାଲୁ ଆକ୍ରମଣ କରିଥିବା ଦେଖିବାକୁ ମିଳିଛି। ଯାହା ଶୁଣିବାକୁ ମିଳିଛି, ତାଙ୍କର ବାମ ପାର୍ଶ୍ୱରେ ବହୁତ ଆଘାତ କରିଥିବାରୁ ସ୍ଥାନୀୟ ଚପରିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ଆଘାତ ସ୍ଥାନରେ 5ଟି ଷ୍ଟିଚ୍ ଲଗାଇ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ପଠାଇଥିବା ଚପରିଆ ଡାକ୍ତରଙ୍କଠାରୁ ପ୍ରକାଶ ପାଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କପୁରଚନ୍ଦ ସେଠିଆଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଯେବେ ଆସନ୍ତୁ, ଆପଣ ରେଞ୍ଜରକୁ ପାଇପାରିବେ ନାହିଁ। ତାଙ୍କର ଗାଡ଼ିଟା ମଧ୍ୟ ଏ ପାଖରେ ଠିଆ ଉଠିଛନ୍। ଅନ୍ୟାନ୍ୟ ଷ୍ଟାଫ୍ ଆଭେଲେବୁଲ୍ ଭାବରେ ରହିଛନ୍ତି। ତାଙ୍କର କାର୍ଯ୍ୟକଳାପ ଠିକ୍ ସୁଖରେ ଚାଲିଛି, କିନ୍ତୁ ରେଞ୍ଜର ମହାଶୟ ଅଫିସରେ ନାହାନ୍ତି। ତାହାର ପ୍ରତିକ୍ରିୟା ଦେବାର ଲାଗି ମଧ୍ୟ ତାଙ୍କର ଅଫିସରେ ଥିବା କର୍ମଚାରୀମାନେ ରୋକଠୋକ ମନା କରିଦେଇଛନ୍ତି।
କାର୍ଯ୍ୟକଳାପ
କୁନି ପଟେଲ।
ଆଁ?
କୁନି ପଟେଲ।
ତମର ଗାଁ?
ଚପରିଆ।
ତମକେ ଯେନ୍ ଏଇ ଆଘାତ ଗୋଟେ ହେଇଛି, କାଣା ହେଇଛି, କେନ୍ତା ଗଲା ହେଇକରି ହେଇଛି?
ଛଡ଼ା ଯାଇଥିଲି ଆରୁ ଧେଇ କରି ମୁଣ୍ଡଲି କରି ଚାବିଦେଲା।
କାଁଟା ଚାବିଲା?
ଭାଲୁ।
ଓହୋ, କେନ୍ତା ଦିଶୁଥିଲା ସେ?
କଲିଆ ଦିଶୁଥିଲା।
କିଏ ଲୋକ ଥିଲେ କି ନାଇଁ ଥାଇ?
ନେଇ ଥାଇ ନା, ଏନ୍ତା ଉପରେ ଥିଲେ।
ଓହୋ, କେନ୍ତା କରି ସେ ସଡ଼େଇ ହେଇକରି ଭାଗି ଆସିଲା?
ନର୍ଦି ଆସିଲି ନା, ଏମିତି ଗୋଟେ ଚବା ମାରଲା ତ ନର୍ଦି ଆସିଲି ନା ଗୋଟେ ଲୋକ।
ଓହୋ, ଆଜି ସକାଳର କଥା?
ହଁ, ଆଜି ସକାଳର କଥା ନା।
ଠିକ୍।
ତମେ ହେ ଭାଲୁ ଚାବଲା କେ ନର୍ଦି ଆସିଥିଲ ଲାଗଲା, ସେ ଲୋକେ ଚାବଲା, ତମେ ଡରି ଯାଇଥିଲ। ଓହୋ, କାଇଁ ନା ତମର?
କୁସୁମା।
କୁସୁମା କାଁ ଲେଖ?
କୁସୁମା ମାଝି ଲେଖ।
ମାଝି। ତମେ କୁନି ପଟେଲ ସାଙ୍ଗେ ଯାଇଥିଲ କେ?
ନାଇଁ, ଆମେ କାଠ ବେଟି ଯାଇଥିଲୁ।
କାଠ ବେଟି ଯାଇଥିଲ, ତାକୁ ଭାଲୁ ଚାବଲା କେ?
ଆମେ ସବୁ ଲୋକ ଭାଗି ଏନୁ।
ଭାଗି ଆସୁ ପଡ଼ିଗଲ ହେଟା?
ପଡ଼ିଗଲି, ହଇ।
କାଁଟା ବାଜିଲା ହେଟା?
ଏଟା ପଥର ବାଜିଲା।